Hello students and welcome to our channel Nilesh Education. ତ ନବମ ଶ୍ରେଣୀର ପିଲାମାନେ, ତୁମମାନଙ୍କର SA2 exam 2023 ପାଇଁ ଆଜି ଆମେ ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିବା। ଠିକ୍ ଅଛି, ବହୁତ ପଦ୍ୟ ଗଦ୍ୟ ବିଭାଗରେ ରହିଛି। ଠିକ୍ ଅଛି, ଆଉ ସବଜେକ୍ଟ ରହିଛି ତୁମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ଠିକ୍ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆରେ ଆମେ କିଛି କ'ଣ ପଦ୍ୟ ଗଦ୍ୟ ବିଭାଗରୁ ଇମ୍ପୋର୍ଟାଣ୍ଟ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ସ ଗୁଡ଼ିକ ଦେଖିବା, ଯାହା ତୁମର SA2 exam ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ଏଥିରୁ ଦେଖିବ ତୁମକୁ କ'ଣ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି, ତ 10 ମାର୍କ ପାଇବା ପାଇଁ ଭିଡ଼ିଓକୁ ନିଶ୍ଚୟ ଦେଖ। ଠିକ୍ ଅଛି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖ, ତୁମେ ଯାହା ଜାଣିପାରିବ। ଠିକ୍ ଅଛି, ତାହେଲେ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ସହ ସେୟାର କରିନିଅ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନିଅ, ଏହାର PDF ପାଇଯିବ। ଠିକ୍ ଅଛି, ତାହେଲେ ଦେଖିବା। ଦେଖ ପିଲାମାନେ, ପ୍ରଥମେ ଆମେ କ'ଣ ସିଲାବସ୍ଟି ଜାଣିନେବା। ଠିକ୍ ଅଛି, କେଉଁ କେଉଁ ଚାପ୍ଟରରେ ତୁମର କ'ଣ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ତ ଦେଖ, ପଦ୍ୟରେ ତୁମର ରହିବ ମଣିଷ ଭାଇ, ଗୋପରାୟଣ। ଠିକ୍ ଅଛି, ନେକ୍ସଟ କ'ଣ ପାଇକ ବଧୂର ଉଦ୍ବୋଧନ ଏବଂ ମାଟିର ମଣିଷ। ଏ ଚାରୋଟି ପଦ୍ୟରୁ କ'ଣ ତୁମର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି, ନେକ୍ସଟ ଦେଖ, ଗଦ୍ୟ ତୁମର ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି, ନେକ୍ସଟ ଆଉ କ'ଣ ନା ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା। ଠିକ୍ ଅଛି, ଏ ଚାରୋଟି ତୁମର କ'ଣ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଆସିବ। ଠିକ୍ ଅଛି, ଆଉ ଯାହା ରହିଲା ଦେଖ ତୁମର ଗଳ୍ପ, ବ୍ୟାକରଣ, ଠିକ୍ ଅଛି, ଦେନ୍ କ'ଣ ଏକାଙ୍କିକା, ଠିକ୍ ଅଛି, ବ୍ୟାକରଣ, ଏଗୁଡ଼ିକ କ'ଣ କେବଳ MCQ ହିଁ ଆସେ। ଠିକ୍ ଅଛି, ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଏଥିରୁ କ'ଣ ଆସେ ନାହିଁ। ତ ଦେଖିବା ଏଇ 8ଟି ଚାପ୍ଟରର ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ଗୁଡ଼ିକ। ଠିକ୍ ଅଛି, ତାହେଲେ ଦେଖ FL Odia, ଠିକ୍ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ନବମ ଶ୍ରେଣୀ SA2 2023, selection subjective questions. ଠିକ୍ ଅଛି, ତ ଦେଖ ପଦ୍ୟ ଓ ଗଦ୍ୟ ବିଭାଗରୁ ରହିଛି। 1 ନମ୍ବରକୁ ଗଲା, ହତୋତ୍ସାହିତ ହୋଇ ପଡ଼ିଥିବା ମଣିଷକୁ କବି କି ପ୍ରକାର ପ୍ରେରଣା ଯୋଗାଇଛନ୍ତି, ଆଲୋଚନା କର। ଠିକ୍ ଅଛି, ନେକ୍ସଟ 2 ନମ୍ବର, କବି ଜଣେ ମାନବବାଦୀ, ଏ ଉକ୍ତିର ଯଥାର୍ଥତା ମଣିଷ ପାଇଁ କବିତା ଅବଲମ୍ବନରେ ପ୍ରତିପାଦନ କର। ଠିକ୍ ଅଛି, ମଣିଷ ପାଇରୁ। ନେକ୍ସଟ 3 ନମ୍ବର, ଗୋପବନ୍ଧୁଙ୍କ ମହାପ୍ରୟାଣ ଓଡ଼ିଆ ଜାତିର ଗର୍ବକୁ କିପରି କ୍ଷୁଣ୍ଣ କଲା ବୁଝାଅ। 4 ନମ୍ବର ଦେଖ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଗୋପବନ୍ଧୁ ଥିଲେ ଜଣେ ମହାନାୟକ, ଏହାର ଯଥାର୍ଥତା ପ୍ରତିପାଦନ କର। ଠିକ୍ ଅଛି, 5 ନମ୍ବର ଦେଖ, ନାରୀ ଯୁଗେ ଯୁଗେ ପ୍ରେରଣାଦାୟିନୀ ଉକ୍ତିଟିକୁ ପଠିତ କବିତା ଅନୁସରଣରେ ପ୍ରମାଣ କର। ଦେଖ ପିଲାମାନେ, ଯେଉଁଗୁଡ଼ାକ ବି ଦିଆଯାଉଛି, ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି, ଆଉ ଏଥିରୁ ହିଁ କ'ଣ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ତୁମକୁ ଦେଖିବାକୁ ମିଳିବ ତୁମର ଏକ୍ଜାମ୍ରେ। ଠିକ୍ ଅଛି, ତ ଭଲ ଭାବରେ କ'ଣ ପ୍ରାକ୍ଟିସ୍ କରିନିଅ। 6 ନମ୍ବର ଦେଖ, ପାଇକ ବଧୂର ଉଦ୍ବୋଧନ କବିତାଟିର ନାମକରଣର ସାର୍ଥକତା ପ୍ରତିପାଦନ କର। 7 ନମ୍ବର, ମାଟିର ମଣିଷ କବିତା ଅନୁସରଣରେ ପଲ୍ଲୀର ବିଭିନ୍ନ ଦୃଶ୍ୟ ବର୍ଣ୍ଣନା କର। 8 ନମ୍ବରରେ, ମଣିଷ ମାଟିକୁ ଭୁଲି ନିଜର ଧ୍ୱଂସକୁ ନିୟନ୍ତ୍ରଣ କରିଛି ବୋଲି କବି କାହିଁକି କହିଛନ୍ତି? 9 ନମ୍ବର, ସେହିପରି ଯନ୍ତ୍ରକୁ ଭରସା କରି ଆଧୁନିକ ମଣିଷ ଯନ୍ତ୍ର ପାଲଟି ଯାଇଛି, ପଠିତ କବିତା ଅନୁସରଣରେ ଏହାର ସତ୍ୟତା ପ୍ରଦାନ କର। ଠିକ୍ ଅଛି, ଏଇଟା ମଧ୍ୟ କ'ଣ ଇମ୍ପୋର୍ଟାଣ୍ଟ ରହିବ। ସେପରି ଦେଖ, ନେକ୍ସଟ ଆମେ କ'ଣ ଦେଖିବା ନା ଗଦ୍ୟ ବିଭାଗରୁ। ଠିକ୍ ଅଛି, ଗଲା ତୁମର କ'ଣ ପଦ୍ୟ ବିଭାଗରୁ। ଦେଖ, ପ୍ରକୃତ ବନ୍ଧୁତାର ସ୍ୱରୂପ ପଠିତ ପ୍ରବନ୍ଧ ଅବଲମ୍ବନରେ ଆଲୋଚନା କର। ଦୀର୍ଘ ବର୍ଷର ଅନୁଭୂତିରେ ପ୍ରାବନ୍ଧିକଙ୍କର ବନ୍ଧୁତା ସ୍ଥାପନ ଓ ସେ କିପରି ଠେକିଛନ୍ତି, ଠେକି କରି ଶିଖିନାହାନ୍ତି ତାହା ବର୍ଣ୍ଣନା କର। ଗାନ୍ଧିଜୀଙ୍କ ନ୍ୟାସତତ୍ତ୍ୱ କ'ଣ ଓ ଏହାର ମୂଳ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କର। ଏଇଟା କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ସମଦୃଷ୍ଟି ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବାର ଉଚିତ ବୋଲି କାହିଁକି ପ୍ରାବନ୍ଧିକ କହିଛନ୍ତି ଏବଂ ବିଶ୍ୱାମିତ୍ର ଓ ବଶିଷ୍ଠଙ୍କ ଉପାଖ୍ୟାନରୁ ଆମକୁ କ'ଣ ଶିକ୍ଷା ମିଳିଥାଏ? ଠିକ୍ ଅଛି, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, ପଢ଼ିନେବ। ଠିକ୍ ଅଛି, ତ ଟୋଟାଲି କ'ଣ 6ଟି କ୍ୱେଶ୍ଚିନ୍ ରହିଛି ତୁମର କ'ଣ ଗଦ୍ୟରୁ। ଠିକ୍ ଅଛି, ଏଗୁଡ଼ା ଭଲ ଭାବରେ ପଢ଼ିନିଅ, ତୁମର କ'ଣ ଇମ୍ପୋର୍ଟାଣ୍ଟ ରହିଛି। ଆଉ ଗୋଟେ ଚାପ୍ଟର ରହିଲା ତୁମର କ'ଣ ଓଡ଼ିଆ ସାହିତ୍ୟ କଥା। ଠିକ୍ ଅଛି, ତ ଏଇଟାରୁ ମଧ୍ୟ ଦେଖିନେବା। ଦେଖ ପିଲାମାନେ, ତୁମର ଓଡ଼ିଆ ସାହିତ୍ୟ କଥା ଚାପ୍ଟରରୁ କ'ଣ ଯେଉଁ ରହିଛି ଟୋଟାଲ୍ କ'ଣ 6ଟି କ୍ୱେଶ୍ଚିନ୍। ଠିକ୍ ଅଛି, ଏଇ ସମସ୍ତ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି, କାରଣ ଏଥିରୁ କ'ଣ ଆସିବାର ଗୋଟିଏ ସମ୍ଭାବନା ରହିଛି। ଠିକ୍ ଅଛି, ତ 6ଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନିଅ। ଠିକ୍ ଅଛି, ଏମିତି କ'ଣ ସିଲେକ୍ସନ୍ ଦିଆଯାଇପାରିବନି। ଠିକ୍ ଅଛି, ତ ଭଲ ଭାବରେ କ'ଣ 6ଟି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିନେବ। ଆଉ ଯାହା ଦିଆଯାଇଛି ପୂର୍ବରୁ, ଠିକ୍ ଅଛି, ପୂର୍ବରୁ ଆମେ ଦେଖିଲେ, ଡିସ୍କସନ୍ କଲେ, ସେଗୁଡ଼ା ମଧ୍ୟ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି, ଆଉ ଏହାର ଆନ୍ସର୍ ପିଲାମାନେ ତୁମକୁ ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିଯିବ। ଠିକ୍ ଅଛି, ଡିସ୍କ୍ରିପ୍ସନ୍ ବକ୍ସ ଲିଙ୍କ୍ ଅଛି, ଯାଇକି ଜଏନ୍ କରିନିଅ। ଠିକ୍ ଅଛି, ନେକ୍ସଟ ଆମେ କେଉଁ ସବଜେକ୍ଟ ନେଇ ଆସିବ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଠିକ୍ ଅଛି, ତ ଭିଡ଼ିଓକୁ ଏଣ୍ଡ କରିବା। Thank you.